କାୟାକଳ୍ପର 3 ଜଣିଆ ଟିମ୍ 17/2/2024 ତାରିଖ ଶନିବାର ବାଲେଶ୍ଵରଜିଲ୍ଲା ଖଇରା ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ର ପରିଦର୍ଶନରେ ଆସି ଭିତ୍ତିଭୂମି ଓ ବିଭିନ୍ନ ସମସ୍ୟା ବାବଦ ଆଲୋଚନା କରି ଫେରିଯାଇଛନ୍ତି। କାୟାକଳ୍ପ ଟିମ୍ରେ ଡକ୍ଟର ପରେଶ ଚନ୍ଦ୍ର ମିଶ୍ର, ଡକ୍ଟର ବିକାଶ ପଟ୍ଟନାୟକ ଓ ଡାକ୍ତର ହୀରାଲାଲ ନାୟକ ଖଇରା ଡାକ୍ତରଖାନାର ଭିତ୍ତିଭୂମି ଉପରେ ବିସ୍ତୃତ ତଥ୍ୟ ସଂଗ୍ରହ କରିଥିଲେ। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧୀକ୍ଷକ ତଥା ଚିକିତ୍ସା ଅଧିକାରୀ ଡାକ୍ତର ପ୍ରଭାକର ମିଶ୍ର, ଡକ୍ଟର ସଞ୍ଜୀବା ବିଶ୍ୱାଳ, ଡକ୍ଟର ସୁଭାଷ ଦାସ, ଡକ୍ଟର ଏମ୍ ପୁହାଣ, ଡକ୍ଟର ପି ବି ମହାନ୍ତି, ଡକ୍ଟର ଚନ୍ଦ୍ରକାନ୍ତ ଦାସ, ଡକ୍ଟର ଦେବାଶିଷ ଦାସ, ଡକ୍ଟର ମୃତ୍ୟୁଞ୍ଜୟ ବିଶ୍ୱାଳ ପ୍ରମୁଖଙ୍କ ସହ ଆଲୋଚନା କରିଥିଲେ। କାୟାକଳ୍ପ ଟିମ୍ ଚିକିତ୍ସାଳୟର ମେଡିସିନ ୱାର୍ଡ, ନିରାମୟ ଔଷଧ ବିଭାଗ, ପୁରୁଷ ଓ ମହିଳା ୱାର୍ଡ, ଅପେକ୍ଷା ଗୃହ, ପଞ୍ଜୀକରଣ ଗୃହଗୁଡ଼ିକ ପରିଦର୍ଶନ କରିଥିଲେ। ପରେ ରୋଗୀଙ୍କୁ ଉତ୍ତମ ଚିକିତ୍ସା କିପରି ଦିଆଯାଉଛି ଓ ଡାକ୍ତରଖାନାରେ କୌଣସି ସମସ୍ୟା ଅଛି କି ନର୍ସମାନଙ୍କଠାରୁ ପଚାରି ବୁଝିଥିଲେ। ସର୍ବୋପରି ଅସ୍ତ୍ରୋପଚାର କକ୍ଷଠାରୁ ଉପଚାର କକ୍ଷ ସମସ୍ତ ତନ୍ନ ତନ୍ନ କରି ପରଖିଥିଲେ। ପରେ ଡାକ୍ତରଖାନା ପରିସର ସଭାଗୃହରେ ଚିକିତ୍ସାଳୟର ସମସ୍ତ ଗୁରୁତ୍ୱପୂର୍ଣ୍ଣ ନଥିପତ୍ର ଯାଞ୍ଚ କରିଥିବା ଜଣାପଡ଼ିଛି। ଏହି କାୟାକଳ୍ପ ଟିମ୍ ପରିଦର୍ଶନ କରିବା ସମୟରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ପିପିଏମ୍ ସୂର୍ଯ୍ୟକାନ୍ତ ବାରିକ, କନିଷ୍ଠ ସହାୟକ ମନୋଜ କୁମାର ରଣା, ଆଟେଣ୍ଡାଣ୍ଟ ଶତ୍ରୁଘ୍ନ ଦାସ, ଦାମୋଦର ମୁଖୀ, ଫାର୍ମାସିଷ୍ଟ ସୁଶାନ୍ତ ମାଝୀ, ଖଇରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସ୍ୱାସ୍ଥ୍ୟ ପରିଦର୍ଶକ, ସ୍ୱାସ୍ଥ୍ୟକର୍ମୀ ସୁପରଭାଇଜର ମୁକ୍ତିକାନ୍ତ ପଣ୍ଡା, ନର୍ସିଂ ଅଧିକାରିଣୀ ଛବିଲତା ପଣ୍ଡା, ଚନ୍ଦ୍ରିକା ସିଂ, ମୋନାଲିସା ଦାସ, ବିଜୟ ଲକ୍ଷ୍ମୀ ପଣ୍ଡା, ବନିତା ନାଥ, ଚନ୍ଦନ ମଣ୍ଡଳ, ପ୍ରତିମା ମୁଖୀ, ଗାୟତ୍ରୀ ମଲ୍ଲିକ, ମହିଳା ଆଟେଣ୍ଡାଣ୍ଟ ସୁମିତ୍ରା ପାତ୍ର, ମଧୁସୂଦନ ବେହେରା, ସ୍ୱାସ୍ଥ୍ୟକର୍ମୀ ତିଳୋତ୍ତମା ଦେଉରୀ ପ୍ରମୁଖ ସମସ୍ତ କାର୍ଯ୍ୟକ୍ରମର କର୍ମଚାରୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ଜୟଦୀପ ନ୍ୟୁଜ୍।
ଆଜ୍ଞା, ହଉ, ଏଇଟା କ'ଣ କପଡ଼ାଟା ଆପଣଙ୍କର?
ଏଇଟା ମନେ କରିକି କରିବ।
ହଁ ସାର୍, ପଳେଇଯିବି ସାର୍। ନାନୀ କ'ଣ କହିଲେ ନା, ପାତ୍ର ସାର୍ ଡାକିଦିଅନ୍ତୁ। ସାର୍, ପାତ୍ର ସାର୍ ଯାଇଛନ୍ତି, ଡାକିଦିଅନ୍ତୁ। ନା।